ସମଗ୍ର ଦେଶ ଆଜି ପାଳୁଛି 78ତମ ସ୍ୱାଧୀନତା ଦିବସ। ତେବେ ଏଇ ଯୋଉ ସ୍ୱାଧୀନ ଭାରତର କଥା କହିବା, ଆଜି ଭଳି ଦିନରେ ତିନି ତିନି ଜଣ ଶିକ୍ଷକ ବନ୍ଦୀ। କାହିଁକି ବନ୍ଦୀ? ଏଠି ଶିକ୍ଷା ନାମରେ ଚାଲିଛି ମନମାନି। ଯେଉଁ ମନମାନି ଚାଲିଛି, ଯଦି ପ୍ରଧାନ ଶିକ୍ଷକଙ୍କ କଥା କହିବା, ବାବୁ ବର୍ଷରେ ମାତ୍ର ଗୋଟିଏ ମାସ ସୁଦ୍ଧା ଆସିନି ବିଦ୍ୟାଳୟକୁ। ତେବେ ଏବେକୁ 2 ମାସ ଧରି ବାବୁଙ୍କର ଏଠି ଦେଖା ନାହିଁ। ଅନ୍ୟପକ୍ଷେ ଯଦି କହିବା, ପିଲାମାନଙ୍କ ପାଇଁ ଯେଉଁ ବ୍ୟବସ୍ଥା ରହିଛି, ସଭିଏଁ ପଢ଼ିବେ ସଭିଏଁ ବଢ଼ିବେ, ସେଇ ବଢ଼ିବା କ୍ଷେତ୍ରରେ ରହିଛି ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା, ଯାହାକି 2 ମାସ ଧରି ଏଠାରେ ମଧ୍ୟାହ୍ନ ଭୋଜନ ହେଇନି। ଆପଣମାନେ ଦେଖିପାରୁଥିବେ ଯେ କେତେ ସଂଖ୍ୟକ ଛାତ୍ରଛାତ୍ରୀ ଏଠି ବର୍ତ୍ତମାନ ରୁଣ୍ଡୀଭୂତ ହୋଇଛନ୍ତି। ଗେଟ୍ରେ ତାଲା ରହିଛି, ଅଭିଭାବକ ମାନେ ଅଛନ୍ତି, ପଛରେ ଅଛନ୍ତି। ତେବେ ଏ ଯୋଉ କ୍ଷୋଭ, ଏ ଯୋଉ ଆକ୍ରୋଶ, ଆଜି ଯୋଉ କଥାରେ କୁହାଯାଏ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ତେବେ ଆଜି ଗୁରୁ ପୁଣି ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ଦ୍ୱାରା ବନ୍ଦୀ। ଯାହା ଏକ ନିନ୍ଦା ଆଉ ଲଜ୍ଜାଜନକ ବିଷୟ। ଯଦି କହିବା, ଯୋଉ ବିଭାଗୀୟ ଅଧିକାରୀ ମାନେ ରହିଲେ, ଏମାନେ ମଠରେ ଖାଇକି ଖଟରେ ଶୋଇଲେ। ଯଦି ଏମାନେ ବାସ୍ତବରେ ଗ୍ରାଉଣ୍ଡ ଜିରୋକୁ ଆସନ୍ତେ, କିଭଳି ଭାବେ ବ୍ୟବସ୍ଥା ରହୁଛି, କିଭଳି ଭାବେ ଖାଦ୍ୟପେୟ ଚାଲିଛି, କିଭଳି ଭାବେ ଶିକ୍ଷାଦାନ ଚାଲିଛି, ଏଗୁଡ଼ାକ ଯଦି ସେମାନେ ପରଖିଥାନ୍ତେ, ହୁଏତ ଆଜି ଏଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇନଥାନ୍ତା। ତେବେ ସିଧାସିଧି ଅଛନ୍ତି କିଛି ଛାତ୍ରଛାତ୍ରୀ ଅଛନ୍ତି, ପଚାରିବା। ବାବୁ, କାହିଁକି, ତମ ନାଁ କ'ଣ?
ରିଙ୍କୁ ଦାସ।
ରିଙ୍କୁ, ଆଜି କାହିଁକି ତାଲା ପଡ଼ିଛି?
ସାର୍ ଯୋଉ ଅଗଷ୍ଟ 15 ଦିନ ଚକୋଲେଟ ଦେଇ ଭଣ୍ଡେଇ ଦଉଛନ୍ତି, ଯୋଉ ବୁନ୍ଦିଆ ଝୁରା ଦଉନାହାନ୍ତି। 2 ମାସ ହେଲାଣି ସ୍କୁଲ ଆସୁଛୁ, ଖାଇବାକୁ ଦଉନାହାନ୍ତି, ଅଣ୍ଡା ଦଉନାହାନ୍ତି। ଆଉ ହେଡ୍ ସାର୍ ଆସୁନାହାନ୍ତି। ହେଡ୍ ସାର୍ ଯାହା କହିଲା ବେଳକୁ ହେଡ୍ ସାର୍ ଫ୍ୟାନ୍ ଲଗାଉନାହାନ୍ତି, ଉପରେ ଗରମ ହଉଛି। ସାର୍ ପାଠ ପଢଉଛନ୍ତି ଅଳ୍ପ, ଆସିକି ବାହାରେ ବସୁଛନ୍ତି। ଖେଳ ଛୁଟିରେ ଘରେ ଯାଇ କହିଲା ବେଳକୁ ସାର୍ ଯୋଉ କହୁଛନ୍ତି ଆସିକି ଖେଳ ଛୁଟିରେ ଲୁଡୁ ଆଣିକି ଖେଳ, ଘରେ ଯାଇ କହିଲା ବେଳକୁ ସାର୍ କହୁଛନ୍ତି ସବୁ ଖେଳ ବନ୍ଦ। କି ଯୋଉ ଖେଳ ଛୁଟିରେ ଘରକୁ ଯାଉଛୁ, ଖାଇକି ଆସୁଛୁ, ତା ଭିତରେ ଗେଟ୍ ତାଲା ପଡ଼ିଯାଉଛି।
ନାଇଁ ନାହିଁରେ ଚାଲିଛି ଏ ବିଦ୍ୟାଳୟଟି। ହେଉଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଆଉରି ପଞ୍ଚାୟତ ଦାମୋଦରପୁର ସରକାରୀ ନୋଡାଲ ଉପ୍ରା ବିଦ୍ୟାଳୟ, ଯେଉଁ ବିଦ୍ୟାଳୟ କେବଳ ନାହିଁ ନାହିଁରେ ଚାଲିଛି। ଆଉ ଜଣେ ଛାତ୍ରୀ ଅଛନ୍ତି, ତମ ନାଁ କଣ?
ମୋ ନାଁ ଲକ୍ଷ୍ମୀପ୍ରିୟା।
କଣ ଲକ୍ଷ୍ମୀ?
ଲକ୍ଷ୍ମୀପ୍ରିୟା ଜେନା।
ହଁ, କଣ କହିବ ଲକ୍ଷ୍ମୀ?
2 ମାସ ହେଲାଣି ଖାଇବାକୁ ହଉନି, ହେଡ୍ ସାର୍ ଆସୁନାହାନ୍ତି, ଅଣ୍ଡା ମାଗିଲେ ଅଣ୍ଡା ମିଳୁନାହିଁ, ଚକୋଲେଟ ଆଜି ଦେଇକି ବନ୍ଦ ଦଉଛନ୍ତି।
ତ କିଏ ଅଛନ୍ତି ହେଡ୍ ସାର୍, କିଏ ଅଛନ୍ତି?
ହେଡ୍ ସାର୍ ଅଛନ୍ତି ଶ୍ରୀଯୁକ୍ତ ଗୌରାଙ୍ଗ ଚନ୍ଦ୍ର।
ଗୌରାଙ୍ଗ ଦେଉରୀ।
ଚନ୍ଦ୍ର।
ତ ନିଶ୍ଚିତ ଗୌରାଙ୍ଗ ଚନ୍ଦ୍ର ଦେଉରୀ ବାବୁଙ୍କ ନାମ। ବାବୁ ଯୁଆଡେ ଯାଉଛନ୍ତି, ଗୋଟେ କଥାର ନାହିଁ, ଯୁଆଡେ ଯାଉଛନ୍ତି ଦୂରି ସିଆଡେ ପଡୁଛି ହୁରି। ଇଏ ବାବୁ ଯୋଉଠିକି ଯାଉଛନ୍ତି, ସେଠି ଏଇ ଟାଇପର ତାଙ୍କର ଶିକ୍ଷା ବ୍ୟବସ୍ଥାରେ ସେ ନିଜର କାର୍ଯ୍ୟ କରୁଛନ୍ତି। ଆଉ ଯଦି ଉପରିସ୍ଥ ବାବୁମାନଙ୍କ କଥା କହିବା, ବାବୁଙ୍କ କାନକୁ ଏ କଥା ଯାଉଛି ବୋଧେ। ଭିତିରିଆ ବାବୁ ମୋଟା ଅଙ୍କରେ ମାଲ ନେଇ ବାବୁଙ୍କୁ ଛାଡ଼ କରୁଛନ୍ତି, ଯାହା ପାଇଁ ତାଙ୍କର ଦିନକୁ ଦିନ ସାହସ ବଢୁଛି। ତ ସିଧା ସିଧି ଯିବା, କିଛି ଅଭିଭାବକ ଅଛନ୍ତି, ସେମାନେ କଣ କୁହନ୍ତି। ତ ଆପଣମାନେ ଦେଖୁଛନ୍ତି, ଏଇଠି ତାଲା ପଡିଛି, ତାଲା ପଡିଛି, ଛାତ୍ରଛାତ୍ରୀ ଆଉ ଅଭିଭାବକ ମାନେ ରହିଛନ୍ତି, ବାହାରେ ରହିଛନ୍ତି, ଭିତରେ ତିନି ଜଣ ଗୁରୁ ଏବେ ଗୃହବନ୍ଦୀ ଅଛନ୍ତି। ଆଜି ଯେତେବେଳେ ସ୍ୱାଧୀନତା ଦିବସରେ ସମସ୍ତେ ଘୁରୁଛନ୍ତି, ବାହାରେ ବୁଲୁଛନ୍ତି, ଆଜିର ଦିନରେ ସ୍ୱାଧୀନ ଅଛି, କିନ୍ତୁ ଆଜି ଏ ପରାଧୀନ ଭାବେ ଏହାରି ଭିତରେ ପଶିକି ରହିଛନ୍ତି ବାବୁ। ଯଦି ମଣ୍ଡଳ ଶିକ୍ଷା ଅଧିକାରୀ ଆଉ ଜିଲ୍ଲା ଶିକ୍ଷା ଅଧିକାରୀ ଆମକୁ ଦେଖୁଥିବେ, ଆପଣ ନିଜେ ଭାବି ପାରୁଥିବେ, ଆପଣଙ୍କ ଭଳି ଅପାରଗତା ଥିବା ବ୍ୟକ୍ତିମାନଙ୍କ ପାଇଁ ଆଜି ଶିକ୍ଷା ବ୍ୟବସ୍ଥା ଏଇଆ। ଆପଣମାନେ ମୋଟା ଅଙ୍କରେ ସାଧାରଣ ଜନତାଙ୍କ ଟିକସରେ ଲାଲେ ଲାଲ ହେଉଥିବା ବେଳେ ପିଲାମାନେ, ଟିକେ ପୂର୍ବରୁ ଆପଣ ଶୁଣୁଥିଲେ, ପ୍ରଧାନ ଶିକ୍ଷକଙ୍କ ନାଁ ବି କହିପାରୁନାହାନ୍ତି। ଦୁଃଖ ଲାଗୁଛି। ଏ ହେଉଛି ସରକାରୀ ଶିକ୍ଷା ବ୍ୟବସ୍ଥା, ଯେଉଁଥିପାଇଁ ସରକାରୀ ବିଦ୍ୟାଳୟରୁ ଅଭିଭାବକ ଆଉ ଛାତ୍ରଛାତ୍ରୀ ମାନେ ମୁହଁ ମୋଡୁଛନ୍ତି। ତ ଅଛନ୍ତି ଜଣେ ଅଭିଭାବକ ଅଛନ୍ତି, ପଚାରିବେ। ଆଜ୍ଞା, ଆପଣଙ୍କ ପରିଚୟ ଟିକେ କହିବେ ଆଜ୍ଞା?
ରଶ୍ମିତା ମଲ୍ଲିକ।
କଣ କହିବେ ଶ୍ରୀମତୀ ମଲ୍ଲିକ, ଆଜି ଏ ଯୋଉ ବ୍ୟବସ୍ଥା କାହିଁକି?
ଇଏ ସ୍କୁଲ ବହୁତ ଢିଲା। ଇଏ ସାର୍ ମାନେ ଡେଲି ଆସୁଛନ୍ତି, ଛୁଆମାନଙ୍କୁ ପାଠ ପଢୁନାହାନ୍ତି, କ୍ଲାସ କରୁନାହାନ୍ତି। ସେମାନେ ବସି ତାଙ୍କର ମିଟିଂ କରୁଛନ୍ତି ସାର୍ ମ୍ୟାଡମ ଭିତରେ। ହେଡ ସାର୍ ମାନେ ଗୋଟେ ଦିନ ବି ଆସୁନାହାନ୍ତି। ଯୋଉ ଦିନ ବି ଆମେ ଫୋନ କରୁଛୁ, ସାର୍ କଣ ପାଇଁ ଆସୁନାହାନ୍ତି? ନା ମୋ ଘର ଦୂରରେ, ମୁଁ ଯାଇପାରୁନି। ଆପଣଙ୍କ ଇନଚାର୍ଜ ଆମର, ଆପଣ ରିଚାର୍ଜ ନେଇଯାଉନାହାନ୍ତି। ନା ମୋ ଇନଚାର୍ଜରେ ତିଳ ମ୍ୟାଡମ ଅଛନ୍ତି, ସେମାନେ ପଢେଇବେ। ସିଏ ମ୍ୟାଡମକୁ ଫୋନ କଲେ ମ୍ୟାଡମ କହୁଛନ୍ତି ହେଡ ସାର୍ଙ୍କ ତରଫରୁ ଯାହା ଆସିବ ଆମେ ସେଇଆ କରିବୁ। ଯେକୌଣସି କମ୍ପ୍ଲେନ ଆମେ କଲେ କହୁଛନ୍ତି ହେଡ ସାର୍ ସେଇଟା ବୁଝିବେ। ହେଡ ସାର୍ ଯୋଉ କଥା ଆମେ ସେଇଟା ତାଙ୍କୁ କହୁଛୁ, ସେଇଟା ତିଳ ମ୍ୟାଡମ ବୁଝୁଛନ୍ତି। ଯୋଉ ପଇସାଟି ଯୋଉଠି ଆସୁଛି ଆମ ସ୍କୁଲକୁ ଛୁଆମାନଙ୍କ ପାଇଁ, ସେମାନେ କହୁଛନ୍ତି ହେଡ ସାର୍ ଖାଇଦେଇଛନ୍ତି, ହେଡ ସାର୍ କହୁଛନ୍ତି ତିଳ ମ୍ୟାଡମ ଖାଇଦେଇଛନ୍ତି। ଇଏ ଦି ଜଣ ଭିତରେ ଏମାନେ ଚାଲିଛି। ସ୍କୁଲ ଛୁଆ କିଛି ପାଉନାହାନ୍ତି। ରୋଷେଇ ହଉନି, ଆଜିକି 2 ମାସ ହେଲା ରୋଷେଇ ହଉନି ସ୍କୁଲରେ। ସ୍କୁଲ ଛୁଆ ଯଦି କିଛି ପାଇବେନି, ଏମାନେ ଚାକିରି କରିଛନ୍ତି କଣ ପାଇଁ? ପାଠ ପଢେଇବେନି ଯଦି ଚାକିରି କରିଛନ୍ତି କଣ ପାଇଁ?
ତେବେ ଆଉ ଗୋଟେ କଥା ଆସୁଥିଲା ଶ୍ରୀମତୀ ମଲ୍ଲିକ, ଅଭିଯୋଗ ଆସୁଥିଲା ଯେ ଛୁଆଙ୍କୁ ଆଜି ମାଡ଼ ହେଇଛି।
ହଁ, ସ୍କୁଲ ଛୁଆକୁ ଛୁଆ ବି କମ୍ପ୍ଲେନ କରୁଛନ୍ତି, କଣ ମାରିଛନ୍ତି, ଆଖି ଫାଖି ଆଞ୍ଚୁଳି ଦେଇଛନ୍ତି। ସ୍କୁଲ ଛୁଆ ଯୋଉ ତାଙ୍କ ନାଁ ଅପୁ।
କିଏ କରିଥିଲେ? କିଏ କରିଥିଲେ? କିଏ, କାହାକୁ ମାଡ଼ ହେଇଥିଲା? କାହାକୁ ମାଡ଼ ହେଇଥିଲା ଆଜି? ଆସିନାହାନ୍ତି?
ସେ ଆସିନି, ଘରେ ଯାଇକି କାନ୍ଦୁଛି ସିଏ।
ଆଚ୍ଛା, ଆଜି ମାରିଥିଲେ?
ହଁ, ଆଜି ମାରିଛନ୍ତି। ସ୍କୁଲ ଭିତରେ ଗେଟ୍ ଭିତରେ ଚାବି ପକେଇକି ତାକୁ ମାରିଛନ୍ତି ସାର୍ ମ୍ୟାଡମ।
ତ ନିଶ୍ଚିତ ଟିକେ ଡକେଇବା, ସେ ପିଲାକୁ ଡକେଇବା ଟିକେ, ଯିଏ ଅଭିଭାବକ କହିଲେ ତାଙ୍କର, ସେ ପିଲାଙ୍କୁ ଟିକେ ଡାକିବେ। ତେବେ ବର୍ତ୍ତମାନ ଏଇ ଯୋଉ ଘଟଣାକୁ ନେଇକି ତିଳୋତ୍ତମା ମ୍ୟାଡାମ ସିଏ ବର୍ତ୍ତମାନ କହୁଛନ୍ତି ଯେ ହେଡ ସାର୍ ଯାହା
ଆଜ୍ଞା। ସିଏ ମ୍ୟାଡମ, ସାର୍ ଶୁଣନ୍ତୁ, ସିଏ ହଉଛନ୍ତି ଛୁଆଙ୍କୁ ଉକୁଣି ଦେଖାଉଛନ୍ତି ସ୍କୁଲରେ। ତାଙ୍କ ଘର ଡ୍ୟୁଟି ଏଇଠି ଛୁଆଙ୍କ ହାତରେ କରାଉଛନ୍ତି। ଛୁଆଙ୍କୁ କହୁଛନ୍ତି ଶାଗ ତୋଳି ଦିଅ, ସବୁ ମାନେ ଛୁଆଙ୍କୁ କାମ କରେଇ ଦଉଛନ୍ତି। ଏଠି ଛତୁ ଆଣିଦିଅ, ଫୁଲ ଆଣିଦିଅ, ଘରୁ ତାଙ୍କୁ କହୁଛନ୍ତି ଆଣିକି ଦିଅ।
ହଁ, କୁହ କୁହ କୁହ, କଣ ହେଇଛି?
ଧରିକି ଆଣିକି ଦିଅ। କଙ୍କଡ଼ା ଆଣିକି ଧରିକି ଦିଅ, ଆମେ ଖାଇମୁ।
ଛୁଆଙ୍କୁ ଉଙ୍କୁଣି ଦେଖଉଛନ୍ତି।
ହଁ।
ହା ହା ହା, କି ବ୍ୟବସ୍ଥା! ସାର୍, ବିଓ ସାର୍ ଆଉ ଡିଓ ସାର୍।
ମ୍ୟାଡମ, ତିଳ ମ୍ୟାଡମ ଭିତରେ ଆମେ କିଛି କହିବାର ଟୋଟାଲି କ୍ଲାସ କିଛି ଟୋଟାଲି ଯାଉନାହାନ୍ତି।
ହଁ, ଆଉ ଟିକେ କହିବେ, ଆହୁରି ବି କହିବେ, ଉଙ୍କୁଣି ଦେଖଉଛନ୍ତି, କଙ୍କଡା ମାଗୁଛନ୍ତି।
ସପ୍ତମ ଶ୍ରେଣୀ ଯଦି ଗୋଟେ ପାଠ ଏବେ ପଚରା ଯାଏ ଓଡିଆ ବହିର ପାଠ, ଗୋଟେ ଛୁଆ ଓଡିଆ ବହି ବି ପଢି ପାରିବନି। ଏମାନେ ଏମିତି ଟିଚର ହେଇଛନ୍ତି, ପଢେଇ ପାରୁନାହାନ୍ତି ସ୍କୁଲ ଛୁଆଙ୍କୁ।
ତ ନିଶ୍ଚିତ ଭାବେ ପଢେଇ ପାରୁନାହାନ୍ତି ପିଲା।
ଆମେ ଚାହୁଁଛୁ ଟିଚର ଚେଞ୍ଜ ହଉ, ଏ ସ୍କୁଲ ଟିଚର ଟୋଟାଲି ଚେଞ୍ଜ ହୁଅନ୍ତୁ।
ବିଦ୍ୟାଳୟରୁ ଶିକ୍ଷକ ଏଠୁ ବଦଳି କରାଯାଉ, ଅନ୍ୟତ୍ର ଶିକ୍ଷକ ଆଣି। ବର୍ତ୍ତମାନ ଯୋଉ ଦାମୋଦରପୁର ସରକାରୀ ନୋଡାଲ ଉପ୍ରା ବିଦ୍ୟାଳୟ ରହିଲା, ଯଦି ବିଓ ସାର୍ ଆଉ ଡିଓ ମ୍ୟାଡାମ ଆପଣ ଶୁଣୁଥିବେ, ଏଠି ଆପଣଙ୍କର ଶିକ୍ଷା ବ୍ୟବସ୍ଥାର କିପରି ଧଜିଆ ଉଡୁଛି। ଆଜି 78ତମ ସ୍ୱାଧୀନତା ଦିବସ ଯେତେବେଳେ ପାଳୁଛି ସମଗ୍ର ଦେଶ, ଆପଣଙ୍କ ଶିକ୍ଷକ ଏଠାରେ କିପରି ଗୃହବନ୍ଦୀ ତାହା ଅନୁମାନ କରିପାରୁଥିବେ। ତ ସିଧା ସିଧା ଯିବା, ଯୋଉମାନେ ଅଛନ୍ତି ଭିତରେ ସେ କଣ କୁହନ୍ତି।
ଯୋଉ ଦିନ ସାର୍ ଏଠି ନୂଆ ଟିଚର ଆସିବେ ଛୁଆଙ୍କୁ ପଢିବା ପାଇଁ, ସେଦିନ ଛୁଆ ଆସିବେ ସ୍କୁଲରେ ପଢିବା ପାଇଁ। ସେ ପର୍ଯ୍ୟନ୍ତ ସ୍କୁଲ ଗେଟରେ ତାଲା ବନ୍ଦ ହେଇକି ରହିବ।
ଚରମ ବାଣୀ ରହିଛି, ଆଜିଠାରୁ ବିଦ୍ୟାଳୟ ବନ୍ଦ। ଯେ ଯାଏ ନୂଆ ଶିକ୍ଷକ ଏଠାରେ ନିଯୁକ୍ତି ନ ପାଇଛନ୍ତି ବା ବଦଳି ହେଇକି ନ ଆସିଛନ୍ତି, ଏ ଶିକ୍ଷକ ମାନଙ୍କୁ ଅନ୍ୟତ୍ର ବଦଳି କରା ନ ଯାଇଛି, ସେ ଯାଏ ବିଦ୍ୟାଳୟ ବନ୍ଦ ରହିଲା। ଶିକ୍ଷା ଅଧିକାରୀ ମହୋଦୟ ବ୍ଲକର ଯିଏକି ସୁଭାଷ ଚନ୍ଦ୍ର ବିଶ୍ୱାଳ ମହୋଦୟ, ଆପଣ ଶୁଣୁଥିବେ ଯାହା କହୁଛନ୍ତି ଅଭିଭାବକ ମାନେ। ତେବେ ବାସ୍ତବରେ ଯାହା ଜଣା ପଡୁଥିଲା, ଆପଣ ଯେତେବେଳେ ଏଠାରେ ନିଯୁକ୍ତି ନେଲେ ବିଞ୍ଝାରପୁରରେ, ନୂଆ ନୂଆ ଖୁବ ରୋବାବ ରହିଥିଲା ଆପଣଙ୍କର। ମୁଁ ଭାବୁଛି କୋଉଠି ନା କୋଉଠି ଆପଣଙ୍କର ରୋବାବର ବେରିଂ ଜାମ୍ ହେଇଯାଇଛି, ଯାହା ପାଇଁ ଏ ଅବସ୍ଥା ଆଜି ହେଉଛି। ତ ଯିବା ଭିତରକୁ, କିଏ କଣ କୁହନ୍ତୁ ପଚାରିବା।
ଫାଙ୍କା ମୁଁ ରଖିନି, ଯେବେ ମତେ ଆପ୍ଲିକେସନ ଦିଅନ୍ତୁ ମୁଁ ସେ
ଆପ୍ଲିକେସନ ଆପଣଙ୍କର ହେଡମାଷ୍ଟର ଅଥରିଟି ଆପଣ କାହିଁ ଦେବେ?
ଦିଅ ସିଏ ଆମ
ଆଉ ବିଓ ଆପଣଙ୍କୁ କହିଛନ୍ତି ତାଙ୍କର
ସାର୍ କହନ୍ତି ପକେଇ ଦିଅନ୍ତୁ।
ବିଓ କହିଛନ୍ତି?
ନା, ସାର୍ କହନ୍ତି Head sir.
ସାର୍ କିଏ କହନ୍ତି? Head sir. Head sir ଯାହା କହିଦେବେ ସେଇଆ କରିବେ।
ଟିକେ ରୁହନ୍ତୁ, ଆପଣ ବର୍ତ୍ତମାନ ହେଡ ସାର୍ ଏସବୁ ଜାଗାରେ ନାହାନ୍ତି, ତାଙ୍କର ଦସ୍ତଖତ କେମିତି?
ନା, ସିଏ ଆସିଛନ୍ତି, ଏଇ ଯୋଉ 3 ଦିନ ଆସିଛନ୍ତି ଗ୍ୟାପରେ, ଆଉ ଦିନେ ଆସନ୍ତି, ସିଏ ଆସିଥିଲେ ଆଉ
ଆପଣ ନିଜେ ଟିକେ ପୂର୍ବରୁ କହୁଥିଲେ ଯେ ସେ ଜୁଲାଇ 10ରୁ ଅନୁପସ୍ଥିତ ରହିଲେ।
ଜୁଲାଇ 10ରୁ ଆସିନଥିଲେ।
9ରୁ ଆସିନଥିଲେ।
ହଁ, 9ରୁ ଆସୁନାହାନ୍ତି, ବର୍ତ୍ତମାନ ଅଗଷ୍ଟ 10 ଗଲାଣି।
9ରୁ 10।
ଆପଣ ନିଜେ କହିଲେ ଟିକେ। ସେ 3 ଦିନ ଆସିଥିଲେ, 3 ଦିନ ଆସିଥିଲେ, ତାପରେ ଆଉ ଆସିନାହାନ୍ତି।
ଆଉ ସେ 3 ଦିନ ମଝିରେ ଆସିଥିଲେ ବା। ମୁଁ ସାର୍ଙ୍କୁ ପଚାରୁନାହାନ୍ତି, ଆସିଥିଲେ। ତାପରେ ଆସିନାହାନ୍ତି। ଇଏଲ
ଏଇଟା ଇଏଲ ଆପଣ ଦେଇଛନ୍ତି ଆଜି ଆପଣଙ୍କର ହେଲା 11 ତାରିଖ।
ସେ ତା ଇଆଡକୁ ମତେ ଆଉ ଦେଇନାହାନ୍ତି।
ଇଏ ଆପଣଙ୍କର ଆଜି ହେଲା 11 ତାରିଖ, ଆପଣଙ୍କୁ ଦେଇନାହାନ୍ତି, କିନ୍ତୁ ଆପଣଙ୍କୁ କହିଲେ ଯେ କନସର୍ଣ୍ଣ ଯେ ସାର୍ ମାନେ ମାସେ ଧରି ଆସିନାହାନ୍ତି ବୋଲି ଜୁଲାଇ 10।
ତାପରେ ପିଲାମାନଙ୍କ ଅଭିଯୋଗ ହଉଛି 2 ମାସ ହେଲା ସେ ବିଦ୍ୟାଳୟକୁ ଆସୁନାହାନ୍ତି। ଆପଣଙ୍କୁ ଏଗୁଡ଼ା ପଡ଼ିଲା କେମିତି ଆଜ୍ଞା? ଆପଣ ଯେହେତୁ ଇନଚାର୍ଜ ଥିଲେ।
2 ମାସ ହେଲା ଆସୁଥିଲେ କି ନାହିଁ?
ମତେ ସିନା ଲେଖିକି ଦେଲେ ଇନଚାର୍ଜ, ସେ ତାଙ୍କ ମନେ ମନେ ରହିବେ, ମୁଁ କଣ କରିପାରିବି?
ତ ଆପଣ ତ ବିଦ୍ୟାଳୟ ବର୍ତ୍ତମାନ ଇନଚାର୍ଜ କେହି ନାହାନ୍ତି?
ପିଲାମାନେ କହୁଛନ୍ତି, ମୁଁ କଣ କରିବି? ନା, କାହାକୁ ଦେଇନାହାନ୍ତି।
ତାହେଲେ ଏଗୁଡ଼ା ସବୁ ଆମେ ନେଇଗଲେ ଚଳିବ?
ଅଟୋମେଟିକ କରିବ।
ଛାଡ଼, ଏଗୁଡ଼ା ଯଦି ଆମେ ସବୁ ନେଇଯାଉ, ଇନଚାର୍ଜ ନାହାନ୍ତି, ଆଉ ତ କେହି ଆପଣ ଷ୍ଟେପ୍ ନେଇପାରିବେନି।
ସେଟା ଗୋଟେ ରଖିବାକୁ ପଡିବ।
ସ୍କୁଲର ଜିନିଷଟା ନେବେ।
ନାଇଁ, ମୁଁ ତ କମ୍ପ୍ଲେନ୍ ଏବେ ପାଇଲି, ଏବେ ଆସିକି ପହଞ୍ଚୁଛି, ସମାଧାନ କରିଦେବି। କ'ଣ ହେଇଛି ବୁଝିବି ଆଉ ସମାଧାନ ହେବ। ଆଉ କ'ଣ ହେଇଛି ମୁଁ ତ ଜାଣିନି। କମ୍ପ୍ଲେନ୍ଟା ଶୁଣିଲା ପରେ ମୁଁ ଯାହା ଷ୍ଟେପ୍ ନେବି। ଆଉ କ'ଣ ହେଇଛି? ମୁଁ ଏବେ ଆସିଲି, ଏବେ ବି କିଛି ଜାଣିନି ସେ କ'ଣ ପାଇଁ ଚାବି ପକେଇଥିଲେ, କ'ଣ କରିଥିଲେ।
ସହକାରୀ ଶିକ୍ଷୟିତ୍ରୀ କହୁଛନ୍ତି ମଧ୍ୟାହ୍ନ ଭୋଜନ 2 ମାସ ଧରି ବନ୍ଦ ରହିଲା ବେଳେ ଆପଣଙ୍କୁ 10 ଦିନ ଧରି ସେ କମ୍ପ୍ଲେନ୍ ଦେଇଛନ୍ତି ଯେ ମଧ୍ୟାହ୍ନ ଭୋଜନ ଚାଲୁନାହିଁ। ଆପଣ କହିଛନ୍ତି ଦେଖିବା ବୋଲି, ଆଜି 10 ଦିନ ଭିତରେ ଆପଣ ଦେଖିନାହାନ୍ତି।
ନାଇଁ, କମ୍ପ୍ଲେନ୍ କିଛି ତ ମୁଁ ପାଇନି ଯାବତ। ରିଟିନ୍ କମ୍ପ୍ଲେନ୍ ତାଙ୍କର କିଛି ବି ପାଇନି। ଯଦି ସେ ଫୋନରେ 3 ଦିନ ତଳେ କହିଥିଲେ, ମୁଁ କହିଲି ଚାଉଳ ତ ସରିଯାଇଛି, ଚାଉଳ ଏବେ ସପ୍ଲାଏ ହେଉଛି, ହେଲେ ବ୍ୟବସ୍ଥା ହେବ। ଚାଉଳ ବି ତାଙ୍କର ଅଛି, ଚାଉଳ ତ ସରିନି।
ସହକାରୀ ଶିକ୍ଷୟିତ୍ରୀ ଜଣଙ୍କ କହିଲେ ଯେ 10 ଦିନ ଧରି ଆପଣଙ୍କୁ କମ୍ପ୍ଲେନ୍ ଦେଇଛନ୍ତି, ସେ ମିଛ କହିଲେ?
ନାଇଁ, ଏବେ ବି ଡାକନ୍ତୁ, ମୋତେ କେଉଁଠି କମ୍ପ୍ଲେନ୍ କେହି ଦେଇନାହାନ୍ତିନି।
ସେ ତ ଗଣମାଧ୍ୟମରେ କହିଲେ ସାର୍, ଆମେ ମନରୁ କହୁନୁ।
ଆଚ୍ଛା, ଠିକ୍ ଅଛି।
ଶିକ୍ଷୟିତ୍ରୀ ମିଛ କହୁଛନ୍ତି?
ହେଇପାରେ, ମୋତେ କିଛି ରିଟିନ୍ ମୋ କତିରେ କିଛି ପହଞ୍ଚିନି। ମୁଁ ବୁଝିବି କ'ଣ ହେଇଛି, ସେଇଟା ସମାଧାନ ହେବ ଆଜି, ଆଉ କ'ଣ।
ଡିଓ ନ ଆସିଲା ପର୍ଯ୍ୟନ୍ତ କିଛି ମାନିବେନି କି ଆମେ ଅଟକେଇମୁ। ନ ଆସିଲା ପରେ ଡିଓ, ତାର ଅଥରିଟି ହଉଛି ଡିଓ। ଡିଓ ଆସୁ, ଡିଓ ଆସୁ।
ଏତେ କଥା ସଇଲା ପରେ ପୁଣି ଇଏ ଲୋକଟି 200 ନା 300 ଦେଲା, ଛୁଆଙ୍କ ନାଇଁ ଝୁଡ଼ି ବଜାଇଲା। ସାର୍ କଣ କରୁଥିଲେ?
ତମର ଏଠି ଗୋଟେ ପିଲା ଲକ୍ଷ ଲକ୍ଷ ଟଙ୍କା ଦରମା ପାଉଛନ୍ତି ମାସରେ, କଣ ଚକୋଲେଟ ଚାଣା ବାଲା ଚକୋଲେଟ ଆଣିକି ଦଉଛନ୍ତି, ଏଟା ସମ୍ଭବପର?
ଆମେ ଦେମୁ, ଛୁଆଙ୍କୁ ବାଣ୍ଟିମୁ
ଡିଓ ଏଇଆ ଖେଳୁଛି।
କଣ ପାଇଁ?
ଅଥରିଟି, ସ୍କୁଲର ଅଥରିଟି ଜଣେ।
ଆଉ ବକଟ ବକଟ ଛୁଆ ସ୍କୁଲ ସବୁଦିନ ଆମେ ପଠଉଛୁ, ଭଲ ମନ୍ଦରେ ଗାଳି ମନ୍ଦ ଦବ, ପେଲା ଠେଲା କରିବ କଣ ପାଇଁ? ସାରଙ୍କ ନାଁ ବି ଜାଣି ପାରୁନାହାନ୍ତି, ସପ୍ତମ ଶ୍ରେଣୀ ଛୁଆ ସାରଙ୍କ ନାଁ ବି କହିପାରୁନାହାନ୍ତି।
ଟିଚର ଡାକି ପାରୁନାହାନ୍ତି।